Who is she? ତାଙ୍କ ବିଷୟରେ ବହୁତ କଥା ଅଛି, ହଟ୍ ୱାଇଫ, ହଁ, ତାପରେ ସେ ଜଣେ ଚିଡ଼ଚିଡ଼ା, ବହୁତ ଗୁଡିଏ
ହଁ।
ଥ୍ରୁ ଆଉଟ୍ ଫିଲ୍ମ ତାଙ୍କ ରେଫରେନ୍ସ ଅଛି।
ଏମିତି ଥ୍ରୁ ଆଉଟ୍ ଫିଲ୍ମ ତାଙ୍କ ବିଷୟରେ ଚର୍ଚ୍ଚା ଅଛି, କିନ୍ତୁ ସେ ଫିଜିକାଲି ନାହାନ୍ତି।
ଆଉ ଗୋଟେ କମ୍ପ୍ଲେନ୍ ଅଛି, ସେ ୱାଇଫ ଆଉ ଜଣେ ବି ଜଣେ ବେଙ୍ଗଲୀ ୱାଇଫ ଆସିଲେ, ୱାଇଫ ଚରିତ୍ରକୁ ଆପଣ ମାନେ ଗୋଟେ ବହୁତ ବୋରିଂ କ୍ୟାରେକ୍ଟର ପାଇଁ ଦେଖାଇଛନ୍ତି।
ହଁ, ଏଟା ଗୋଟେ ବହୁତ ବହୁତ ଭଲ କ୍ୱେଶ୍ଚନ କରିଛନ୍ତି, thank, very good question. Actually ଏଇ ଫିଲ୍ମ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଟା ସେକ୍ସପିରିଆନ, ଆଉ ୱିଲିୟମ ସେକ୍ସପିୟରର ସବୁଠୁ ବଡ କ୍ରିଟିସିଜମ ସେଇଆ। ଏଇ ଯୋଉ ଆପଣ ତାଙ୍କର ୱାଇଫର ଯୋଉ କ୍ୟାରେକ୍ଟରଟା ଦେଖିଲେ, she is actually an Odia version of Lady Macbeth. Lady ମ୍ୟାକବେଥର ଚରିତ୍ରଟା ସେମିତି, ସେ ପଏଜନ କରନ୍ତି ମ୍ୟାକବେଥକୁ ପଛରୁ। ତ ଏଇ ଚରିତ୍ର ବି ଏକ୍ଜାକ୍ଟଲି ସେଇଆ। ଆଉ ସେକ୍ସପିରିଆନ ଯୋଉ ଚରିତ୍ରାୟନ, ସେ ଭିତରେ ଓମେନ୍ ଭଲନରେବିଲିଟି ଆଉ ଓମେନ୍ ଷ୍ଟ୍ରେନ୍ଥ, ଏଇ ଦିଟାଙ୍କ ଟିକେ କଣ୍ଟ୍ରୋଭର୍ସିଆଲ ପ୍ରେଜେଣ୍ଟେସନ ଅଛି ସେକ୍ସପିୟର।
କିନ୍ତୁ ଅମର ବାବୁ, ଆଉ ଗୋଟେ ଜିନିଷ, ବଟ୍ ଯେତେବେଳେ ସେ ଯାଇକି ଜବ୍ କରୁଛନ୍ତି, ମାନେ ଆମେ ସ୍ପଏଲର ଦେବିନି, ବଟ୍ ତାପରେ କିଛି ଯୋଉ ତାଙ୍କ ୱାଇଫର କିଛି ଚେଞ୍ଜ କ୍ୟାରେକ୍ଟର ଆଉ ଆପଣ କିଛି ଦେଖେଇଲେନି?
ସେଟା ଆପଣ ଭାବି ନିଅନ୍ତୁ, ସବୁ କିଛି ଦେଖେଇ ଦିଅ ତ ଭାବିବାର ଆଉ କିଛି ରହିବନି।
ବଟ୍ ସବୁ ନାରୀଙ୍କୁ ଆପଣ ଗୋଟେ ନେଗେଟିଭରେ ଦେଖେଇଲେ ଯେମିତି।
ନେଗେଟିଭ ନାହିଁ, ଚାର୍ମିଂ ୟଙ୍ଗ ଲେଡି ତ main inspiration. Charming young lady ନ ରହିଲେ ଇକୋ ଟୁରିଜମ ହିଁ ହୋଇନଥାନ୍ତା ଏ ଫିଲ୍ମରେ, ରାଇଟ୍?
ନବର ମାର ରୋଲ।
ନବର ମାର ରୋଲ ସବୁଠୁ ଇଏ ଯେ ମାନେ ନା ହେଇକି ପୁଅକୁ କହୁଛନ୍ତି କି ମୁଁ ଅଛି ସଦାବେଳେ ତୋ ସହିତ ମୁଁ ଅଛି। ଏଭଳିଆ କ୍ୟାରେକ୍ଟର ବି ତ ଅଛି। ଆପଣ ନେଗେଟିଭଟା ଦେଖିଲେ ନେଗେଟିଭ।
ନା, ମାନେ ୱାଇଫ ଯୋଉ କୁହାଯାଏ ଯେ ତାଙ୍କ ହଜବେଣ୍ଡକୁ ଛାଡି ପଳେଇଛନ୍ତି, ଆଉ ଯେମିତି ୟାଙ୍କର ଯୋଉ ଚରିତ୍ର ରହିଛି, ତାଙ୍କ ୱାଇଫ କହୁଛି ନେଗେଟିଭ ମୁଣ୍ଡରେ ଭର୍ତ୍ତି କରୁଛନ୍ତି, ଏବଂ ଅନ୍ୟମାନେ ଯୋଉମାନେ ବି ଅଛନ୍ତି, ସେମାନେ କହୁଛନ୍ତି ୱାଇଫ ହିଁ ସବୁ ସମସ୍ୟାର ମୂଳ।
ୱାଇଫ ସବୁ ସମସ୍ୟାର, ସେଟା ତ ଗୋଟେ ଫନି ୱେରେ, ସେଟା ତ ଗୋଟେ କମେଡି ୱେରେ, ଯୋଉ ଚିଡ଼ଚିଡ଼ା ଯୋଉଟା ମୁଁ ବେଙ୍ଗଲୀ ଉପରେ ବି କରିଛି। ମୁଁ ନିଜେ ଜଣେ ବେଙ୍ଗଲୀ, but I know how to make fun of myself and my community. ସେଇଟା ମାନେ I don't think Jhilik also will mind, right? ଏଟା that is taken in light spirit, right?
ତ what is ମାନେ ମୂଳ ଚ୍ୟାଲେଞ୍ଜ କଥା, ଲାଷ୍ଟ କ୍ୱେଶ୍ଚନ, କଣ ଚ୍ୟାଲେଞ୍ଜ ଥିଲା ଏଇ ପିକ୍ଚର ବନେଇବାରେ ସବୁଠୁ?
ଚ୍ୟାଲେଞ୍ଜ ଏଇଟା ହିଁ ଥିଲା ଯେ ଗୋଟେ ନୂଆ ଧରଣର, ନୂଆ ପ୍ରକାରର ଗୋଟେ ମୁଭି ପ୍ରେଜେଣ୍ଟ କରିବାର ଥିଲା ଓଡ଼ିଆ ଦର୍ଶକକୁ। ଯେମିତି ଧରଣର ସେମାନେ ଏବେ ଓଡ଼ିଆ ଦର୍ଶକମାନେ ଦେଖୁଛନ୍ତି, ଯେମିତି ଭାବେ ସେମାନେ ଯୋଉ ମୁଭିକୁ ଚାହୁଁଛନ୍ତି, ଆକ୍ସେପ୍ଟ କରୁଛନ୍ତି। I guess କି ବାହାର କଣ୍ଟ୍ରିରେ ଯଦି ଏଇ ମୁଭି ଯଦି ହାଇଲି ରେକଗ୍ନିସନ ପାଉଛନ୍ତି, ତାହେଲେ ଓଡ଼ିଆ ମାଟିରେ କ'ଣ ପାଇଁ ହବନି? ନିଶ୍ଚୟ ଓଡ଼ିଆ ଦର୍ଶକ ଆପଣମାନେ ମୋତେ ମାନେ ମୁଁ ଆପଣମାନଙ୍କୁ ପଚାରିବା ଚାହେଁ, ଯେହେତୁ ଆଜି ସ୍କ୍ରିନିଂ, ପ୍ରି ସ୍କ୍ରିନିଂ ଯୋଉଟା ହେଲା ଆଜି ଆପଣମାନଙ୍କ ପାଇଁ, ମିଡ଼ିଆ ମାନଙ୍କ ପାଇଁ, ଆପଣମାନେ କୁହନ୍ତୁ।
ବହୁତ ବଢିଆ ଥିଲା, ଜୋକ୍ସ ୱାର ଭେରି ନ୍ୟାଚୁରାଲ jokes.
ପ୍ଲିଜ କୁହନ୍ତୁ, ପ୍ଲିଜ କୁହନ୍ତୁ, ଆପଣ ଆସନ୍ତୁ ଆଗେ। ହଁ, କୁହନ୍ତୁ।
ଜିନିଷଟା ମୁଁ କହିବି ଆମର ଫ୍ରାଟର୍ନିଟି ଦେଖିବା ଉଚିତ ଯେ ଜୋକ୍ସ ଗୁଡାକ ବହୁତ ନ୍ୟାଚୁରାଲ ଥିଲା। ଆମ ଲାଇଫରେ ଏମିତି ଛୋଟ ଛୋଟ ଜିନିଷ ହୁଏ ଯୋଉଟା କି ଗୋଟେ ହାସ୍ୟରସ ଥାଏ, ନବରସ ଭିତରୁ ହାସ୍ୟରସ, ସେଟା ବହୁତ ନ୍ୟାଚୁରାଲ ଥିଲା। ଯେମିତି କି ମାଛ କିଣିଲା ବେଳେ ବାର୍ଗେନିଂ କରିବାକୁ ଯାଉଛି, ଜଣେ ଗାଡି ଚଲାଉଛି, ତାକୁ କିଏ ଗୋଟେ ଡ୍ରାଇଭର କହିଦଉଛି, ବଟ୍ ସେ ଅରିଜିନାଲି ଓନର ହଉଛି। ତାପରେ ଭଗବାନଙ୍କର ସବୁ ମେସେଜ ରହୁଛି, କିନ୍ତୁ ଇନଡାଇରେକ୍ଟଲି କିଏ ଗୋଟେ ତାକୁ ପାସ୍ କରୁଛି, ତ that is the effect
ଭଗବାନ ହିଁ ତ ପାଷ୍ଟ ଅନ୍ କନସେପ୍ଟ।
କରୁଛନ୍ତି। ତ କେହି ନା କେହି ମାଧ୍ୟମ ସାଜୁଛି, ତାକୁ ପାସ୍ କରୁଛି। ଲାଇଫରେ ସମସ୍ୟା ଆସୁଛି, କିନ୍ତୁ ଗୋଟେ ଆଇଡିଆ ଯୋଉଟା କି ଜୀବନ ବଦଳାଉଛି, ଖାଲି ନିଜର ନୁହେଁ, ଅନ୍ୟମାନଙ୍କର ବି ବଦଳାଉଛି, କମ୍ୟୁନିଟି ଲାଇଫ ଚେଞ୍ଜ କରୁଛି, ଆଉ ଲାଇଫର ଗୋଟେ ପଜିଟିଭ ଆସ୍ପେକ୍ଟ ବି ଦେଖାଉଛି। ମୋତେ ବହୁତ ବଢିଆ ଲାଗିଲା।
Thank you so much.
Dialogues ଗୁଡ଼ା ବହୁତ ସୁନ୍ଦର କହିଥିଲା, ଏବଂ ମୁଁ ବିଶେଷ କରି ଯୋଉ କ୍ୟାରେକ୍ଟର, ଯୋଉ ଗୋଲଚୁ ବାବୁ ଆଉ ବାବୁଲି ଯୋଉ ରହିଛି, ଜଣେ ଲାଇଫ ପାଇଁ ବହୁତ ସିରିୟସ ଥିଲା ବେଳେ ଲାଇଫର ଆସ୍ପେକ୍ଟକୁ ନେଇକି, ଆଉ ଜଣେ ବହୁତ ଫନି। ଯେମିତି ମାନେ ବାବୁଲି ବାବୁ ବହୁତ ସିରିୟସ ଜିନିଷକୁ ନେଇକି, କିନ୍ତୁ ଯୋଉ ଗୋଲଚୁ, ହଁ, ଗୋଲଚୁ ବାବୁ ସେ ବହୁତ ସିମ୍ପଲ କହୁଛନ୍ତି, ବର୍ତ୍ତମାନ ରୁହ, ବି ଇନ୍ the present.
Thank you. ହଁ, over excited.
ମତେ ଏତିକି ବହୁତ ବଢିଆ ଲାଗିଲା।
Thank you.
Very nice, thank you, thank you very much.
ଆଉ ଗୋଲଚୁ ବାବୁଲି ଗୋଟେ କମ୍ବୋ, ମାନେ ଆପଣ ଦେଖିପାରିବେ ବାବୁଲି ଆଉ ଗୋଲଚୁ ଦି ଜଣର କମ୍ବିନେସନରେ ଗୋଟେ ଚରିତ୍ର। They don't exist in isolation. ଏଇ ଦି ଜଣଙ୍କ ଯୋଉ ପେୟାରଟା, ସେଟା ହିଁ ଗୋଟେ ସ୍ୱତନ୍ତ୍ର ଚରିତ୍ରାୟଣ।
ସ୍ୱତନ୍ତ୍ର, ତାଙ୍କର କିଛି ପରିଚୟ ନାହିଁ।
ଏଇ ପେୟାରଟା ଗୋଟେ ଚରିତ୍ରାୟଣ।
Thank you.
Thank you.